ସ୍କୁଲରେ ନାମ ଲେଖାଇବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଗୋଲାପଡ଼ାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାର ସୁଯୋଗ ଦେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଗାଁର ପିଲାମାନେ ପାଠ ପଢୁଥିଲେ। ଆଉ ଏବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ଚାଲିଥିବା ବେଳେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ନାମଲେଖା ବନ୍ଦ କରିଦିଆଯାଇଛି। ବିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗାଁର ବହୁ ପିଲା ପାଠପଢ଼ାରୁ ବଞ୍ଚିତ ହେବେ।
ଆମକୁ ବିନକା ଟାଉନକେ ଆସବାର୍ ଲାଗି ହେଲେ 10 କିଲୋମିଟର ରାସ୍ତା ଖରା, ବର୍ଷା, ଶୀତରେ ଆସବାର୍କେ ପଡ଼ବା। ତେଣୁକରି ତାଙ୍କର ଭବିଷ୍ୟତ ଅନିଶ୍ଚିତତା ଦେଇକରି ଗତି କରୁଛେ। ତାଙ୍କର ପାଠପଢ଼ା ଗୋଟେ କିସମେ ଠପ୍ ହେଇଯିବା, ଯେନ୍ମାନେ ଡେଲି ନା ଆନି ଦେଇପାରନ୍। ମଝିରେ ମଗରକୁନ୍ଦା ନାଲାଟେ ଚାଲିଛେ। ଗୁଲାପଡ଼ା ହଉଛେ ବନ୍ୟା ପ୍ରବଣ ଜାଗା, ଟିକେ ପାଏନ୍ ବର୍ଷା ହେଲେ କି ପାଏନ୍ ପଲେଇ ଆସି। ତେଣୁକରି ଛାତ୍ରଛାତ୍ରୀମାନଙ୍କୁ ପଢ଼ାରେ ବଞ୍ଚିତ କରବାର୍ ବିଇଓ ମହାଶୟ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍। ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକରି ଆମର ଛାତ୍ରଛାତ୍ରୀମାନଙ୍କୁ ନାଁ ଲେଖାବାର ପରମିସନ୍ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦେବାର୍ ଲାଗି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରବାର୍ ଲାଗି ଆସିଛୁ।